ଚାନ୍ଦବାଲି ବ୍ଲକରେ ମହାମାରୀ କରୋନା ପାଇଁ ଗାଁ ଗାଁ ବୁଲି ସଚେତନ କରାଇବା ସାଙ୍ଗକୁ ମାସ୍କ ଓ ସାବୁନ ବାଣ୍ଟିଲେ ଆଶାସାଥୀ। ଚାନ୍ଦବାଲି ବ୍ଲକରେ ଆଶାସାଥୀମାନେ ସରକାରଙ୍କ ତିନୋଟି ମୂଳମନ୍ତ୍ରକୁ ଗାଁ ଗହଳିର ଲୋକମାନଙ୍କ ପାଖରେ ପହଞ୍ଚାଇବାର ଦେଖିବାକୁ ମିଳିଛି। କିଲର ଭାଇରସ କରୋନା ଉଗ୍ର ରୂପକୁ ନଜରରେ ରଖି ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ମାସ୍କ ଓ ସାମାଜିକ ଦୂରତା, ସାବୁନରେ ହାତ ଧୋଇବା, କରୋନା ଦାଉରୁ ରକ୍ଷା ପାଇବା କାର୍ଯ୍ୟକ୍ରମ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତବସ୍ତି, ଖେରଙ୍ଗ, ଧାମରା ଗାଁ ମାନଙ୍କରେ ଆଶା ସାଥୀର ମୁଖ୍ୟ ଅନବରୀ ବେଗମଙ୍କ ନେତୃତ୍ୱରେ ଆଶା ସାଥୀମାନେ ଗାଁ ଗାଁରେ ବୁଲି ଲୋକମାନଙ୍କୁ ମହାମାରୀ କରୋନାଠୁ ଦୂରେଇ ରହିବା ସେ ବିଷୟରେ ବୁଝାଇଥିଲେ।
ଚାନ୍ଦବାଲି ବ୍ଲକର ଆଶା ସାଥୀ, ମୁଁ କୋଭିଡର କିଛି କହିବାକୁ ଯାଉଛି। ଆମେ ଇଏ CD ନାଇଁ, କଲେକ୍ଟର ସାର୍ ଆମକୁ କହିଛନ୍ତି ଗାଁ ଗାଁରେ ଯାଇକି ସଚେତନ କରିବା ପାଇଁ। ଆମେ ଯାଇକି ସବୁ ଚାନ୍ଦବାଲି ବ୍ଲକର ଯେତେ ଗାଁ ଅଛି ସବୁଆଡ଼େ ଯାଇକି ଆଶା ସାଥୀମାନେ ଆମେ ସବୁଆଡ଼େ ଯାଇକି ସଚେତନ କରୁଛୁ। ଗଭର୍ଣ୍ଣମେଣ୍ଟର ହେଲା, ସରକାରର ହେଲା ମୂଳ ମନ୍ତ୍ର ତିନିଟା। ଫାଷ୍ଟ ହେଲା ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ଏଇସବୁ କାମ କରୁଛୁ। ଗାଁ ଗାଁରେ ଯାଇକି ସବୁ ଜିକେସ୍ରେ ବି ଯାଇକି ମଧ୍ୟ କରୁଛୁ ଓ ଆଶାମାନଙ୍କୁ ନେଇକି ବି ଆମେ ବାହାରୁ ଯେଉଁମାନେ ଆସୁଛନ୍ତି ପ୍ରବାସୀମାନେ, ତାଙ୍କୁ କହୁଛୁ ଟେଷ୍ଟ ହେବା ଓ ସୁରକ୍ଷିତ ରହିବେ, ମାସ୍କ ପିନ୍ଧିବେ, ଘରେ ରହିବେ, ସାବୁନରେ ହାତ ଧୋଇବେ, ସମସ୍ତଙ୍କୁ ଆମେ କହୁଛୁ। ଓ ମୁଁ ମଧ୍ୟ ବି ସମସ୍ତଙ୍କୁ ସାବୁନ ବାଣ୍ଟିଛି ଓ ମାସ୍କ ବି ଦେଇଛି। ଘରେ ଘରେ ବୁଲିକି ବିସ୍କୁଟ ସାବୁନ ଦେଇଛି, ମାସ୍କ ବି ବାଣ୍ଟିଛି।
ଚାନ୍ଦବାଲିରୁ ଅଶୋକ ତରେଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।